ରାଜ୍ୟପାଳ ବଳରାମ ବିଦ୍ୟାପୀଠର ୭୫ତମ ବାର୍ଷିକ ଉତ୍ସବ। ଖୋର୍ଦ୍ଧା ଜିଲ୍ଲା ପୁରାତନ ଶିକ୍ଷା ଅନୁଷ୍ଠାନ ଟାଙ୍ଗୀ ବଳରାମ ବିଦ୍ୟାପୀଠରେ ୭୫ତମ ପୂର୍ତ୍ତି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ରାଜ୍ୟପାଳ ସହ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁ, ଖୋର୍ଦ୍ଧା ଶିକ୍ଷା ଅଧିକାରୀ ବୃନ୍ଦାବନ ଶତପଥୀ, ବଳରାମ ବିଦ୍ୟାପୀଠ ଉତ୍ସବର ସଭାପତି ପଦ୍ମନାଭ ବିଶ୍ୱାଳ, ଅନିଲ କୁମାର ଦାସ ଓ ପ୍ରଧାନ ଶିକ୍ଷକ ତ୍ରିନାଥ ଦାସ ପ୍ରମୁଖ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରତିଷ୍ଠା ସଭ୍ୟ ମାନଙ୍କୁ ଉତ୍ତରାଧିକାରୀଙ୍କୁ ରାଜ୍ୟପାଳ ଗଣେଶୀ ଲାଲ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ୭୫ ବର୍ଷ ଉତ୍ସବ ସ୍ମରଣିକାକୁ ରାଜ୍ୟପାଳ ଆଲୋଚନା କରିଥିଲେ। ଓଡ଼ିଶା ହେଉଛି ଜଗନ୍ନାଥଙ୍କ ଦେଶ। ତୁମେମାନେ ଭଗବାନ ପ୍ରଭୁ ଜଗନ୍ନାଥଙ୍କ ସନ୍ତାନ। ଜଗନ୍ନାଥଙ୍କୁ ଭକ୍ତି କରିବା ସହ ଓଡ଼ିଶାକୁ ଆଗେଇ ନେବାକୁ ଛାତ୍ରଛାତ୍ରୀମାନେ ସଂକଳ୍ପ ଦେବାକୁ ରାଜ୍ୟପାଳ ଆହ୍ୱାନ ଦେଇଥିଲେ ଓ ଟାଙ୍ଗୀ ପୋଲିସ ପକ୍ଷରୁ ବ୍ୟାପକ କଡ଼ା ସୁରକ୍ଷା ଯୋଜନା କରାଯାଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରା।